ଆଜି ପବିତ୍ର ଭାଦ୍ରବ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି। ଏ ଅବସରରେ ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିବା ପରେ ଏ ବେଶ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର ଭାଦ୍ରବ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ପ୍ରଭୁ ବଳଭଦ୍ରଙ୍କର ଆଜି ପ୍ରଳମ୍ବାସୁର ବଧ ନୀତି ଅନୁଷ୍ଠିତ। ବିଶେଷ ଭାବରେ ପ୍ରଭୁଙ୍କର ଏବେ ଚାଲିଛି ପାର୍ବଣ ଋତୁରେ ପ୍ରଭୁଙ୍କର କାଳୀୟ ଦଳନଠାରୁ ଆରମ୍ଭ କରି ବିଭିନ୍ନ ନୀତିକାନ୍ତି। ଆଉ ବିସ୍ତୃତ ଭାବରେ ମୋ ସହିତ ଆଲୋଚନା ପାଇଁ ଅଛନ୍ତି ଡକ୍ଟର ଶରତ ମହାନ୍ତି, ଯିଏକି ସେବାୟତ ତଥା ଗବେଷକ। ସିଧାସଳଖ ପ୍ରତିକ୍ରିୟା ନେବା ପ୍ରଭୁଙ୍କର ଆଜି, ପ୍ରଭୁ ବଳଭଦ୍ରଙ୍କର, କାରଣ ପ୍ରଭୁ ଜଗନ୍ନାଥଙ୍କର ଆଜି କିଛି ନାହିଁ, ଆଜି ପ୍ରଭୁ ବଳଭଦ୍ରଙ୍କର ହେଉଛି ପ୍ରଳମ୍ବାସୁର ବଧ। ଏ ନୀତି କିଭଳି ଭାବରେ କରାଯାଇଥାଏ, ଆଜି ପ୍ରଭୁ କିଭଳି ଦେଖାଯାଆନ୍ତି, କିଭଳି ସେବାରେ ସେଠାରେ ବେଶ ଏବଂ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ?
ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ଆଜି ଦିନରେ ମହାପ୍ରଭୁ ପ୍ରଳମ୍ବାସୁର ବଧ ବେଶ, ଆଜି ଗୋଟେ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯୋଉ ବେଶ କି ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ବିଭିନ୍ନ ପ୍ରକାର ବେଶ ବର୍ତ୍ତମାନ କୃଷ୍ଣ ଲୀଳାରେ ଚାଲିଛି। ଜନ୍ମାଷ୍ଟମୀ ପରଠାରୁ ଆମର ବନଭୋଜି ବେଶ ହେଇଥିଲେ କୃଷ୍ଣ ଦଶମୀ ଦିନ, ଏକାଦଶୀ ଦିନ କାଳୀୟ ଦଳନ ଅର୍ଥାତ୍ କାଳୀୟ ନାଗକୁ ମହାପ୍ରଭୁ ଦଳିଥିଲେ କାଳନ୍ଦୀ ହ୍ରଦରେ। ତାପରେ ଆଜି ଦ୍ୱାଦଶୀ, ଆଜି ମହାପ୍ରଭୁଙ୍କର ପ୍ରଳମ୍ବାସୁର ବଧ ବେଶ। ଇଏ ହେଉଛି ସେଇ ଦ୍ୱାପର ଯୁଗର ଭାଗବତରେ ବର୍ଣ୍ଣନା କରାଯାଇଥିବା କୃଷ୍ଣ ଲୀଳାକୁ ଯଦି ଆମେ ମନେ ପକେଇବା, କଂସ ଅନେକ ଅସୁର ପଠେଇଥିଲା, ପ୍ରେରଣ କରିଥିଲା କୃଷ୍ଣଙ୍କୁ ନିହତ କରିବା ପାଇଁ। ତନ୍ମଧ୍ୟରୁ ଏକ ରାକ୍ଷସ ଯିଏକି ପ୍ରଳମ୍ବା ନାମ ତାର। ତେଣୁ ସେ ପ୍ରଳମ୍ବା ଅର୍ଥ ଆମର ଗୋଟେ ଓଡ଼ିଆରେ କଥା ଅଛି, ପ୍ରଳମ୍ବ ଅଶୁଦ୍ଧ ହେଇଗଲା, ଅର୍ଥାତ୍ ଏତେ ଅସୁନ୍ଦର ଯେ ତାକୁ ପ୍ରଳମ୍ବ ବୋଲି ନାମ ଦିଆଯାଇଛି। ତେଣୁ ଯୁଗ ଯୁଗକୁ ସେ ସ୍ମୃତିକୁ ବହନ କରି ଯେତେବେଳେ ମଧ୍ୟାହ୍ନ ଧୂପ ସରିବ ଶ୍ରୀମନ୍ଦିରରେ ମହାପ୍ରଭୁ ବଡ଼ ଠାକୁର ବଡ଼ବାଡ଼ ଖାଉନ୍ଦର, ଯାହାର କି ଅନ୍ୟ ଏକ ନାମ ହେଲା ପ୍ରଳମ୍ବାରୀ, ଅର୍ଥାତ୍ ପ୍ରଳମ୍ବା ରାକ୍ଷସକୁ ସେ ବଧ କରିଥିଲେ। ତେଣୁ ପ୍ରଳମ୍ବାସୁର ଗୋଟେ ନେଳି ମୁହଁବାଲା ରାକ୍ଷସ, ଯିଏକି ଜରି, କଇଥ ଅଠା, ବେତ ଇତ୍ୟାଦିରେ ପ୍ରସ୍ତୁତ ହେଇଥିବା ରାକ୍ଷସ ମୂର୍ତ୍ତିଟିଏ ବଡ଼ ଠାକୁରଙ୍କ ନିମ୍ନ ଭାଗରେ ଉପବେଶନ କରିବେ। ଭକ୍ତମାନେ ଦେଖିବେ ଯେମିତିକି ପ୍ରଳମ୍ବା ଅସୁର ଉପରେ ମହାପ୍ରଭୁ ଉପବେଶନ କରିଛନ୍ତି, ସେଇଭଳି ଭାବରେ ଅମୃତ ଲଡୁ ବା କୋରା ଆଜି ଶ୍ରୀହସ୍ତରେ ଜଗନ୍ନାଥ ମହାପ୍ରଭୁ ଧାରଣ କରିବେ। ମଥାରେ ତାଙ୍କର ସୁବର୍ଣ୍ଣ କିଆ ଗୁଡ଼ିକ ଖୋସାଯିବ, ଅଣ୍ଟା ପଟି ବା ରତ୍ନ ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ରିକା, ଏଇଭଳି ଅନେକ ପ୍ରକାର ସୁବର୍ଣ୍ଣମାଳି, ହରିଡ଼ାମାଳି, ବାହାଡ଼ାମାଳି, ବାଗନକୀ ମାଳି ଏଗୁଡ଼ିକ ପରିଧାନ କରିକିରି ମହାପ୍ରଭୁ ସନ୍ଧ୍ୟା ଧୂପ ସମାପନ ପର୍ଯ୍ୟନ୍ତ ଏ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ହେଉଛି ସେଇ ଦ୍ୱାପର ଯୁଗର କୃଷ୍ଣ ଲୀଳା। ଯେହେତୁ ଚାରି ଯୁଗର ଲୀଳା ବଡ଼ ଦେଉଳରେ ହେଇଥାଏ କୃଷ୍ଣ ଲୀଳା ଅବଧିରେ, ତେଣୁ ଇଏ ଗୋଟେ ବିରାଟ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ବନଭୋଜି ବେଶ ହେଇଥିଲେ, ତାପରେ କାଳୀୟ ଦଳନ ବେଶ, ଆଜି ହେଉଛି ମହାପ୍ରଭୁଙ୍କର ପ୍ରଳମ୍ବା ରାକ୍ଷସ ବଧ ବେଶ, ତାପରେ ମହାପ୍ରଭୁ ଏବେ କୃଷ୍ଣ ବଳରାମ ବେଶ। ଇଏ ହେଉଛି ଚାରିଟା ବେଶ, ତାପରେ ଅନେକ ଲୀଳା ଏଇଭଳି ବଡ଼ ଦେଉଳରେ ଚାଲିବ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଆସନ୍ତାକାଲି ହେଉଛି କୃଷ୍ଣ ବଳରାମ ବେଶ। ଇଏ ହେଉଛି ଦ୍ୱାପର ଯୁଗର କଥା। କୃଷ୍ଣଙ୍କର ସମସ୍ତ ଲୀଳାଖେଳା ପ୍ରଭୁଙ୍କ ପାଖରେ ପ୍ରତୀୟମାନ ସେବା ନୀତିରେ ଦର୍ଶନ ଦେଇଥାନ୍ତି ସେବା ଭକ୍ତମାନଙ୍କୁ। ତେଣୁ ଭକ୍ତମାନେ ମଧ୍ୟ ଏ ଦର୍ଶନ ପାଇ ଆନନ୍ଦରେ ବିଭୋର, ଆଉ ବିଶ୍ୱାସ ରହିଛି ଏ ବେଶ ଦର୍ଶନ କଲେ ପୁନର୍ଜନ୍ମ ନଥାଏ। ତେଣୁ ସେଥିପାଇଁ ଭକ୍ତଙ୍କ ଭିତରେ ବେଶ ଉତ୍ସାହ ଆଉ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।